ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିଥିବେ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଭାରତୀୟ ପରମାଣୁ ବିଭାଗରେ ଆସୁଥିବା ଇନଷ୍ଟିଟ୍ୟୁଟ୍ ଅଫ୍ ଫିଜିକ୍ସ ଭୁବନେଶ୍ୱର ତରଫରୁ ଆପଣଙ୍କର ବିଭିନ୍ନ ପଦବୀରେ ଭ୍ୟାକେନ୍ସିଜ୍ ବାହାରିଛି, ଯେଉଁଥିରେ ଫ୍ରେଣ୍ଡସ୍, ଯଦି ଆପଣମାନେ ITI, diploma କିମ୍ବା ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟ ଗୁଡ଼ିକରେ ଆପଣମାନେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇସବୁ ଚାକିରିରେ ସିଲେକ୍ଟ ହେଉଛନ୍ତି, ତାହେଲେ ଆପଣଙ୍କୁ ଫ୍ରେଣ୍ଡ 63,000 ଟଙ୍କା ପର୍ଯ୍ୟନ୍ତ ପର ମନ୍ଥ ଦରମା ମିଳିପାରିବ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର ପୋଷ୍ଟ ରହିବ ଭୁବନେଶ୍ୱରରେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇସବୁ ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, କ'ଣ କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ଆସିଛି, ଏଥିରେ ଫ୍ରେଣ୍ଡସ୍ ଆପଣମାନେ କେମିତି ଆପ୍ଲାଏ କରିପାରିବେ, ଏଇସବୁ ସମସ୍ତ ପ୍ରକାର ଇନଫର୍ମେସନ୍ ଫ୍ରେଣ୍ଡସ୍ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇବି। ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇନଷ୍ଟିଟ୍ୟୁଟ୍ ଅଫ୍ ଫିଜିକ୍ସ ତରଫରୁ ବାହାରିଥିବା ନୂଆ ରିକ୍ୱାରମେଣ୍ଟର ଇଏ ହେଉଛି ଅଫିସିଆଲ୍ ନୋଟିଫିକେସନ୍ PDF। Show ଏଇ PDFର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି ଫ୍ରେଣ୍ଡସ୍, ଆପଣମାନେ ଯାଇକି ଡାଉନଲୋଡ଼ କରିକି ସମ୍ପୂର୍ଣ୍ଣ ପଢ଼ିଦେବେ। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିନେବା ଆପଣଙ୍କର କେଉଁ କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସିଜ୍ ଆସିଛି। ତ ଯଦି ଆମେ ପୋଷ୍ଟ ନେମ୍ କଥା ଦେଖିବା ଫ୍ରେଣ୍ଡସ୍, ସେଠି ଆପଣଙ୍କର ଚାରିଟି ପୋଷ୍ଟରେ ନିଯୁକ୍ତି ଆସିଅଛି। ଗୋଟିଏ ହେଉଛି ଆପଣଙ୍କର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ, ଷ୍ଟେନୋଗ୍ରାଫର ଗ୍ରେଡ୍ 3I, ତାପରେ ଆପଣଙ୍କର ଲୋଅର ଡିଭିଜନ କ୍ଲର୍କ, ଦେନ୍ ଆପଣଙ୍କର ଟ୍ରେଡ୍ସମ୍ୟାନ୍ ଏ। ଠିକ୍ ଅଛି। ସୋ ଏଇ ଚାରିଟି ପଦବୀରେ ଆପଣଙ୍କର ନିଯୁକ୍ତି ବାହାରି ଅଛି। ଭ୍ୟାକେନ୍ସିଜ୍ କଥା ଦେଖିବା ଫ୍ରେଣ୍ଡ, ସେଠି ଆପଣ ଦେଖିପାରୁଥିବେ, ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟରେ ଆପଣଙ୍କର ତିନୋଟି ପଦବୀ ବାହାରି ଅଛି, ଷ୍ଟେନୋଗ୍ରାଫରରେ ଆପଣଙ୍କର ଗୋଟିଏ, ଲୋଅର ଡିଭିଜନ କ୍ଲର୍କରେ ଆପଣଙ୍କର ତିନୋଟି, ତାପରେ ଆପଣଙ୍କର ଟ୍ରେଡ୍ସମ୍ୟାନ୍ ଏରେ ଆପଣଙ୍କର ପାଞ୍ଚଟି ନିଯୁକ୍ତି ବାହାରି ଅଛି। ଠିକ୍ ଅଛି। ଯଦି ଫ୍ରେଣ୍ଡସ୍ ଆମେ ସାଲାରୀ କଥା ଦେଖିବା, ତାହେଲେ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ପାଇଁ ଦେଖିପାରୁଥିବେ, ଲେଭେଲ୍ 6 ପେମେଣ୍ଟ ମେଥଡ଼ ଅନୁଯାୟୀ ଆପଣଙ୍କୁ 35,400ରୁ 1,12,000 ପର୍ଯ୍ୟନ୍ତ ଏଠି ଦରମା ମିଳିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ ଏଠି ଦେଖିପାରୁଥିବେ, ଲେଭେଲ୍ 4 ପେ ମ୍ୟାଟ୍ରିକ୍ସ ଅନୁଯାୟୀ ଆପଣଙ୍କର 25,000ରୁ 81,100 ପର୍ଯ୍ୟନ୍ତ ଆପଣଙ୍କ ପର ମନ୍ଥ ଦରମା ମିଳିପାରିବ। ତାପରେ ଫ୍ରେଣ୍ଡସ୍, ଲୋଅର କ୍ଲର୍କ ଡିଭିଜନ ପାଇଁ ଏଠି ଦେଖି ଲେଭେଲ୍ 2 ପେ ମ୍ୟାଟ୍ରିକ୍ସ ଅନୁସାରେ ଆପଣଙ୍କର 19,900ରୁ 63,200 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣମାନେ ସାଲାରୀ ପାଇପାରିବେ। ଠିକ୍ ଅଛି। ତାପରେ ଆପଣଙ୍କର ଟ୍ରେଡ୍ସମ୍ୟାନ୍ ଏରେ, ଠିକ୍ ଅଛି, ଟ୍ରେଡ୍ସମ୍ୟାନ୍ ଏ ପାଇଁ ଦେଖିପାରୁଥିବେ, ଲେଭେଲ୍ 2 ପେ ମ୍ୟାଟ୍ରିକ୍ସ ଅନୁଯାୟୀ ଆପଣମାନେ 19,900ରୁ 63,200 ଟଙ୍କା ପର୍ଯ୍ୟନ୍ତ ଏଠି ସାଲାରୀ ପାଇପାରିବେ। ତାପରେ ଫ୍ରେଣ୍ଡସ୍, ଯଦି ଆମେ ଏଜ୍ ଲିମିଟ୍ କଥା ଦେଖିବା, ଏଠି ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ, ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଯେଉଁ ପିଲାମାନେ ଆପ୍ଲାଏ କରୁଛନ୍ତି, ତାଙ୍କର ମିନିମମ୍ ବୟସ 18 ହୋଇଥିବା ଦରକାର, ମ୍ୟାକ୍ସିମମ୍ 30 ବର୍ଷ ହୋଇଥିବା ଦରକାର। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ଆପଣଙ୍କର ବୟସ ମିନିମମ୍ 18, ମ୍ୟାକ୍ସିମମ୍ 28 ହେଇଥିବା ଦରକାର। ତାପରେ ଆପଣଙ୍କର ଲୋଅର ଡିଭିଜନ କ୍ଲର୍କ ପାଇଁ ଦେଖିପାରୁଥିବେ, ମିନିମମ୍ ବୟସ 18, ମ୍ୟାକ୍ସିମମ୍ 28 ହେଇଥିବା ଦରକାର। ତାପରେ ଟ୍ରେଡ୍ସମ୍ୟାନ୍ ଏ, ଯେଉଁଥିରେ ଆପଣଙ୍କର ଇଲେକ୍ଟ୍ରିସିଆନ୍ ଅଛି, ମେକାନିକ୍ସ ଅଛି, କାର୍ପେଣ୍ଟର ଅଛି, ପ୍ଲମ୍ବର ଅଛି, ତ ଏଥିପାଇଁ ଆପଣଙ୍କର ମିନିମମ୍ ବୟସ 18 ହେଇଥିବା ଦରକାର, ମ୍ୟାକ୍ସିମମ୍ ଆପଣଙ୍କର 28 ହେଇଥିବା ଦରକାର। ଠିକ୍। ତ ଆପଣମାନେ ଯଦି ଏଇସବୁ ଏଜ୍ ଭିତରେ ଆସୁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇସବୁ ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାର ଏହାର ଲାଷ୍ଟ ଡେଟ୍ ହେଉଛି 31, ସରି, 23/7/2023। ଆପଣମାନେ ଚାହିଁଲେ ଏହାକୁ ଏବେଠୁ ଆପ୍ଲାଏ କରିପାରିବେ। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିନେବା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଆଉ ଏକ୍ସପିରିଏନ୍ସ କ'ଣ ରହିବ। ତ ଯଦି ଫ୍ରେଣ୍ଡସ୍ ଆପଣମାନେ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର BSc ସହିତ ଡିପ୍ଲୋମା କମ୍ପ୍ଲିଟ୍ କରିଥିବା ଦରକାର ଯେକୌଣସି ଷ୍ଟ୍ରିମ୍ରେ। ତା ସହିତ ଆପଣଙ୍କର ଡିପ୍ଲୋମାରେ 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ତାହେଲେ ଫ୍ରେଣ୍ଡସ୍, ଏଇ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଫ୍ରେଣ୍ଡସ୍, ମୁଁ ତ କହିସାରିଛି ଆପଣଙ୍କର ଏଜ୍ ଲିମିଟ୍ ଆଉ ଆପଣଙ୍କର ଦରମା କେତେ ମିଳିବ। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ସେକେଣ୍ଡ କ୍ୱାଲିଫିକେସନ୍ ଦେଖିନେବା। ତ ଏହାପରେ ଫ୍ରେଣ୍ଡସ୍, ଯଦି ଆପଣମାନେ ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ମଗାଯାଇଛି ଯେକୌଣସି ଷ୍ଟ୍ରିମ୍ରେ। ତାପରେ ଫ୍ରେଣ୍ଡସ୍, ଆପଣମାନେ 80ଟା ୱାର୍ଡ଼କୁ ପର୍ ମିନିଟ୍ରେ ଲେଖିପାରୁଥିବେ ଆଉ ତା ସହିତ 40ଟା ୱାର୍ଡ଼କୁ ପର୍ ମିନିଟ୍ରେ ଟାଇପିଂ କରିପାରୁଥିଲେ ଏହି ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ତା ସହିତ ଆପଣଙ୍କର MS officer knowledge ଥିବା ମଧ୍ୟ ମାଗିଛି। ଠିକ୍ ଅଛି। ଆଉ ଫ୍ରେଣ୍ଡସ୍, ଆପଣଙ୍କର ୟାର କେତେ ଦରମା ମିଳିବ, କେତେ ଏଜ୍ ଲିମିଟ୍ ଅଛି, ମୁଁ ତ ଆଗକୁ କହିସାରିଛି। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଲୋଅର ଡିଭିଜନ କ୍ଲର୍କର ଦେଖିନେବା। ତ ତାପରେ ଫ୍ରେଣ୍ଡସ୍, ଯଦି ଆପଣମାନେ LDC ବା ଲୋଅର ଡିଭିଜନ କ୍ଲର୍କ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ମିନିମମ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ ମଗାଯାଇଛି। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର ମାଇକ୍ରୋସଫ୍ଟ ଅଫିସରେ ସ୍କିଲ୍ ସହିତ ନଲେଜ୍ ଥିବା ଦରକାର। ତାହେଲେ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ତାପରେ ଫ୍ରେଣ୍ଡସ୍, ଯଦି ଆପଣମାନେ ଟ୍ରେଡ୍ସମ୍ୟାନ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର 10thରେ ମିନିମମ୍ 60%ରେ ମାର୍କ ପାସ୍ କରିଥିବା ଦରକାର। ତା ସହିତ ଆପଣ 12 ଷ୍ଟାଣ୍ଡାର୍ଡ଼ ସାଇନ୍ସ କିମ୍ବା ମ୍ୟାଥ୍ରେ ପାସ୍ କରିଥିବା ଦରକାର। ଆଣ୍ଡ ITI ଯଦି କମ୍ପ୍ଲିଟ୍ କରିଛନ୍ତି ଫ୍ରେଣ୍ଡସ୍, ତାହେଲେ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ, ଏହାର କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଗୁଡ଼ାକ ଅଛି। ଫ୍ରେଣ୍ଡସ୍, ଏଇ PDFକୁ ଡାଉନଲୋଡ଼ କରିକି ଆପଣମାନେ ସମ୍ପୂର୍ଣ୍ଣ ପଢ଼ିଦେବେ। ତ ଏହାପରେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିନେବା ଏଇସବୁ ପୋଷ୍ଟରେ ଆପଣମାନେ କେମିତି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପ୍ଲିକେସନ୍ ଆପ୍ଲାଏ ମୋଡ଼ ଆପଣଙ୍କର ଦୁଇ ପ୍ରକାରର ଅଛି। ପ୍ରଥମ ଫ୍ରେଣ୍ଡସ୍, ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଅନଲାଇନ୍ର ହାର୍ଡ଼ କପି କାଢ଼ି ଆପଣଙ୍କୁ ଅଫଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି। ତ ଆପଣମାନେ ଅଫଲାଇନ୍ରେ ଯେଉଁ ପଠାଇବେ, ତାର ଆଡ୍ରେସଟା ଏଠି ଅଛି, ଦେଖିପାରୁଥିବେ। ତ ଏଠି ଫ୍ରେଣ୍ଡସ୍, ଆଡ୍ରେସଟା ଦେଖିପାରୁଥିବେ, Registrar, Institute of Physics, PO Sainik School, Bhubaneswar 751005, Odisha. Show ଏଇ ଆଡ୍ରେସଟା ଆପଣମାନଙ୍କୁ ହାର୍ଡ଼ କପିଟି ପଠାଇବାକୁ ପଡ଼ିବ। ତାପରେ ଫ୍ରେଣ୍ଡ, ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିନେବା ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ। ଏଥିରେ ଫ୍ରେଣ୍ଡସ୍, ଆପଣଙ୍କ ଦୁଇଟି କଲର୍ ସାଇଜ୍ ପାସପୋର୍ଟ ଫଟୋ ଲାଗିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ସାର୍ଟିଫିକେଟ୍, 10 ସାର୍ଟିଫିକେଟ୍ ଲାଗିବ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ସବୁ କୋର୍ସ କିମ୍ବା ଯେଉଁ ସବୁ ପାଠ ପଢ଼ିଛନ୍ତି, ତା ଦେହରେ ସାର୍ଟିଫିକେଟ୍ ଲାଗିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଲାଗିବ। ତାପରେ କାଷ୍ଟ ସାର୍ଟିଫିକେଟ୍, ତାପରେ ଏନି ଅଦର ରିଲେଭେଣ୍ଟ ସାର୍ଟିଫିକେଟ୍, ଯେଉଁଥିରେ ଆପଣଙ୍କର ଆଧାର କାର୍ଡ଼ ରହିଛି, ଭୋଟର ID card ରହିଛି, ପାନ୍ କାର୍ଡ଼ ରହିଛି। ସୋ ଏଇ ତିନିଟା ଭିତରୁ ଆପଣଙ୍କୁ ଯେକୌଣସି ID ଦେଇପାରିବେ। ତ ଏଇସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ଲାଗିବ। ଠିକ୍ ଅଛି।
ତାପରେ ଫ୍ରେଣ୍ଡସ୍, ଆପଣମାନେ କେମିତି ସାଇଟ୍କୁ ଯାଇକି ଆପ୍ଲାଏ କରିବେ, ତାର ଏଠି ପୁରା ଡିଟେଲ୍ସ ଅଛି, ଆପଣମାନେ ଦେଖିପାରୁଥିବେ। ସୋ ଏଇ ପିଡିଏଫ୍କୁ ଡାଉନଲୋଡ଼ କରିକି ସମ୍ପୂର୍ଣ୍ଣ ପଢ଼ିଦେବେ। ତାପରେ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ, ଆପଣ ଯେଉଁ ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ବାସ୍ ଏଠି କ୍ଲିକ୍ ହିୟରରେ କ୍ଲିକ୍ କରିକି ଆପଣମାନେ ଏଇ ପୋଷ୍ଟ ଗୁଡ଼ାକ ଆପ୍ଲାଏ କରିପାରିବେ। ଆଉ ଏହାର କେମିତି ଆପଣ ରେଜିଷ୍ଟ୍ରେସନ୍ କରିବେ, ତାର କେମିତି କ'ଣ କରିବେ, ସବୁ ଡିଟେଲ୍ସ ଏଠି ଦିଆହେଇଛି। ତ ଆପଣମାନେ ଏଇ ପିଡିଏଫ୍କୁ ଡାଉନଲୋଡ଼ କରିକି ସମ୍ପୂର୍ଣ୍ଣ ଦେଖିଦେବେ। ତ ଫ୍ରେଣ୍ଡସ୍, ଏ ଥିଲା ଇନଷ୍ଟିଟ୍ୟୁଟ୍ ଅଫ୍ ଫିଜିକ୍ସ ଭୁବନେଶ୍ୱର ତରଫରୁ ଆସିଥିବା ରିକ୍ୱାରମେଣ୍ଟର ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଫ୍ରେଣ୍ଡସ୍ ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।